ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସବୁ? ଆଶା କରୁଛି କି ଆପଣ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଯେଉଁମାନେ ବି ଅଷ୍ଟେଟ୍ ଏଇଥର କ୍ୱାଲିଫାଇ କରିନାହାନ୍ତି, ତାଙ୍କମାନଙ୍କ ପାଇଁ ତ ବହୁତ ବଡ଼ ଅପରଚ୍ୟୁନିଟି ଆସି ପହଞ୍ଚିଛି। ଅଷ୍ଟେଟ୍ ଆଉ ଥରେ ସେକେଣ୍ଡ ଟାଇମ୍ ପାଇଁ ଏଇ ଇୟର୍ର ବାହାରିଛି। 2021ର ଏଇ ଇୟର୍ ପାଇଁ ଅଷ୍ଟେଟ୍ ଆଉ ଥରେ ସେକେଣ୍ଡ ଟାଇମ୍ ବାହାରିଛି। ଆଉ ହିଷ୍ଟ୍ରିରେ କେବେ ବି ଏମିତି ହେଇନି କି ଗୋଟେ ବର୍ଷରେ ଦୁଇଥର ଅଷ୍ଟେଟ୍ ବାହାରିବାର। ତ ଆପଣଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଅଛି ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି। ଆଉ ଯେଉଁମାନେ ଦେଖନ୍ତୁ, ଏବେ ଆମର ପିଇଟିର ଏକ୍ଜାମ୍ ଯାଇଛି। ପିଇଟିର ତାଙ୍କର ସବୁ ମେରିଟ୍, ସରି, ଡ୍ରାଫ୍ଟ ଲିଷ୍ଟ ଆସିଯାଇଛି। ହିନ୍ଦୀ ସାଂସ୍କ୍ରିଟ ସମସ୍ତଙ୍କର ଆସିଯାଇଛି। ହିନ୍ଦୀ ସାଂସ୍କ୍ରିଟ ଆଉ ହଁ, ହିନ୍ଦୀ ସାଂସ୍କ୍ରିଟ ପିଇଟି ମାନଙ୍କର ସବୁ ଡ୍ରାଫ୍ଟ ଲିଷ୍ଟ ଆସିଯାଇଛି, କିନ୍ତୁ ଏଯାଏଁ ମେରିଟ୍ ଲିଷ୍ଟ ଆସିନି। ଆଉ ଗଭର୍ଣ୍ଣମେଣ୍ଟ ଏବେ ଅଷ୍ଟେଟ୍ ଆଉ ଥରେ କାଢୁଛି ମାନେ କିଛି ନା କିଛି କାରଣ ଥିବ। କାହିଁକି ନା ଦେଖନ୍ତୁ, ଆପଣ ଜାଣିଥିବେ ଅଷ୍ଟେଟ୍ ଏଇଥର ଟିକେ ଟପ୍ ଲେଭେଲ୍ ଆସିଛି। ତାହେଲେ ଆପଣ ଭାବନ୍ତୁ, ଯଦି ଅଷ୍ଟେଟ୍ରେ ଆମର ସାଂସ୍କ୍ରିଟରେ କେତେ କହିଲେ, ସାଂସ୍କ୍ରିଟରେ 140+ ରିଜେକ୍ଟ ହେଇଛନ୍ତି। କେଉଁଥିପାଇଁ ଜାଣିଛନ୍ତି? ରିଜେକ୍ଟ ହେଇଛନ୍ତି ଆପଣ ଅଷ୍ଟେଟ୍ କ୍ୱାଲିଫାଇ ନୁହନ୍ତି ବୋଲି, ଅଷ୍ଟେଟ୍ ଡିସ୍କ୍ୱାଲିଫାଇ ସେମାନେ। ସେମିତି ଟୋଟାଲ୍ ମିଶିଗଲେ ଆପଣ ପିଟିରେ ବି ବହୁତ ଜଣ ଡିସ୍କ୍ୱାଲିଫାଇ ହେଇଛନ୍ତି, ତା ସାଙ୍ଗରେ ଆମର ହିନ୍ଦୀରେ ବି ବହୁତ ଜଣ ଡିସ୍କ୍ୱାଲିଫାଇ କରିଛନ୍ତି। ଆଉ ଏଯାଏଁ ତ ଆପଣ ଜାଣିଥିବେ, ଆମର ଯେମିତି ଆର୍ଟ୍ସ ଟିଜିଟି ଆଉ ସାଇନ୍ସ ଟିଜିଟି, ମ୍ୟାଥ୍ ଟିଜିଟି ମାନଙ୍କର ଏଯାଏଁ କିଛି ବାହାରିନି, ରେଜଲ୍ଟ ବାହାରିନି। ତ ସିଏ ବହୁତ ଆଶା କରୁଛେ ଆଜି ବାହାରିଥିବାର ଥିଲା, କିନ୍ତୁ ଏଇ 15 ତାରିଖ ଭିତରେ ବାହାରିଯିବ କନଫର୍ମ। କାହିଁକିନା ଏଇଟା ଆମେ ଶୁଣିବାକୁ ପାଉଛେ, ହଁ, 15 ତାରିଖ ଭିତରେ ବାହାରିଯିବ। ତ ଅଷ୍ଟେଟ୍ ସେକେଣ୍ଡ ଟାଇମ୍ ବାହାରିବାର କାରଣ ଏଇଠି କି ଆମେ ସରକାର ବି ଚାହୁଁଛି କି ପିଲାମାନେ ଅନଏମ୍ପ୍ଲଏଡ଼ ନ ରୁହନ୍ତୁ, ଯେତିକି ଏବେ ପୋଷ୍ଟ ବାହାରିଛି ସେ ସବୁ ଫିଲ୍ଅପ୍ ହେଇଯାଉ ବୋଲି। ସେଥିପାଇଁ ସରକାର ଏଇଠି ତାହେଲେ ଏଇ ଅଷ୍ଟେଟ୍ କାଢ଼ି ଦେଇପାରେ। ତ ଏପ୍ଲାଇ ଡେଟ୍ କେବେ ଅଛି ଆମେ ଦେଖିବା। ଏପ୍ଲାଇ ଡେଟ୍ ଅଛି 12 ତାରିଖ। ଦେଖନ୍ତୁ, 12 ତାରିଖରୁ ଷ୍ଟାର୍ଟ ହେଉଛି ଏପ୍ଲାଇ ଡେଟ୍, 20 ତାରିଖ ପର୍ଯ୍ୟନ୍ତ। ମାତ୍ର 8 ଦିନ ଟାଇମ୍ ଦେଉଛି ସେ ଫର୍ମ ଫିଲ୍ଅପ୍ ପାଇଁ। ଯଦି 8 ଦିନ ଫର୍ମ ଫିଲ୍ଅପ୍ ପାଇଁ ଟାଇମ୍ ଦେଉଛି, ତ ସିଏ 10 ଦିନ ଭିତରେ, ନେକ୍ସଟ 10 ଦିନ ଭିତରେ କ'ଣ ଏକ୍ଜାମ୍ କରିଦେବ। ନେକ୍ସଟ 10 ଡେଜ୍ ଭିତରେ ସେ ଏକ୍ଜାମ୍ କରିଦେବ। ତାମାନେ ଆପଣ ଭାବି ନିଅନ୍ତୁ, ଡିସେମ୍ବର ଫାର୍ଷ୍ଟ ୱିକ୍ ତ କନଫର୍ମ ଏକ୍ଜାମ୍ ହେବ। ଡିସେମ୍ବର ଫାର୍ଷ୍ଟ ୱିକ୍ କନଫର୍ମ ଏକ୍ଜାମ୍ ହେବ। ତ ଏବେରୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆଉ ଆଶା ଅଛି ଏଇଥର ଓଷ୍ଟେଟ୍ର ଲେବୁଲ୍ ସେ ପ୍ରିଭିୟସ୍ ଅଷ୍ଟେଟ୍ ଲେବୁଲ୍, ତାମାନେ ଏଇ ଯେଉଁ 2021ରେ ଯେଉଁ ଫାର୍ଷ୍ଟ ବାଲା ଅଷ୍ଟେଟ୍ ନୁହେଁ, ଆଗରୁ ଯେଉଁ ଅଷ୍ଟେଟ୍ ଲେବୁଲ୍ ଥିଲା, ତାମାନେ ନର୍ମାଲ ଲେବୁଲ୍ର କ୍ୱେଶ୍ଚନ୍ ହିଁ ଆସିବ। ଆଉ ଆପଣ ସମସ୍ତେ ବହୁତ ଇଜିଲି କ୍ୱାଲିଫାଏ କରିଦେବେ। ତ ଆଜି ପାଇଁ ଆମେ ଭିଡ଼ିଓକୁ ଏଇଠି ରଖିବା। ଆଉ ଶୁଣନ୍ତୁ, ଆଉ ୟା ଦେହରେ କିଛି ନୋଟିଫିକେସନ୍ କିଛି ନାହିଁ। ତ ନୋଟିଫିକେସନ୍ ଆମେ ଦେଖିପାରୁଥିବେ, ଆପଣ କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ, ତାକୁ ମୁଁ ଡିଟେଲ୍ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ କହିଦେବି କେମିତି କ'ଣ ଫର୍ମ ଫିଲ୍ଅପ୍ କରିବେ। ଏତିକି ବାସ୍ ଜାଣନ୍ତୁ ଆପଣ, 12 ତାରିଖରୁ ଷ୍ଟାର୍ଟ ହେଉଛି, 20 ତାରିଖ ପର୍ଯ୍ୟନ୍ତ। ତ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଆପ୍ଲାଏ କରିଦେବେ। ଆଉ ଏ ନୋଟିଫିକେସନରେ ଏତେ କିଛି ଡିଟେଲ୍ ମେନସନ୍ ନାହିଁ। ତ ପ୍ରିଭିୟସ୍ ଯଦି ଆମ ଡିଟେଲ୍ ନୋଟିଫିକେସନ୍ ଆସିବ, ତାକୁ ଆମେ ଆଉ ଥରେ ଆନାଲିସିସ୍ କରିବା। ତ ଯେତେ ଜଲ୍ଦି ହେବ ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ ଆପଣ ସମସ୍ତଙ୍କୁ ଅଲ୍ the very best ଆପଣଙ୍କର ଅଷ୍ଟେଟ୍ ଏକ୍ଜାମ୍ ପାଇଁ। ଆଉ ଦେଖନ୍ତୁ, CHT exam ଏଯାଏଁ କ'ଣ କହିଲେ ପୋଷ୍ଟିଂ ମିଳିନି। ତ ଯଦି ପୋଷ୍ଟିଂ ମିଳିନି, ଅଷ୍ଟେଟ୍ ବାହାରିଛି, ବହୁତ ବଡ଼ ରିଜନ୍ ଅଛି। ତ ରିଜନ୍କୁ ଆପଣ ଫାଇଣ୍ଡ ଆଉଟ୍ କରିବେ, ଦେଖ ବୁଝିପାରୁଥିବେ ଆପଣ କାହିଁକି ଗଭର୍ଣ୍ଣମେଣ୍ଟ କାଢୁଛି ବୋଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ସବୁ ସମସ୍ତଙ୍କ ସାଙ୍ଗ ଯେଉଁମାନେ ଅଷ୍ଟେଟ୍ କ୍ୱାଲିଫାଇ କରିନାହାନ୍ତି କିମ୍ବା ଯେଉଁମାନେ କ୍ୱାଲିଫାଇ ଏଇଥର ଏପିୟର ହେବେ, ସମସ୍ତଙ୍କୁ ସେୟାର କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ଯାଇ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ, ସେ ଯାଇ ଜୟ ହିନ୍ଦ।